ବି ଅଛି, ହ୍ୟାଣ୍ଡସମ୍ ବି ଅଛି। ଏବେ ଖାଲି ମୋର ସ୍ୱାମୀ ହେଇଯାଉ।
ଅଙ୍କଲ।
ବାସ୍ ପୁଅ, ବାସ୍।
ହାଏ।
ହାଏ।
ଅର୍ଜୁନ, ମା କେମିତି ଅଛନ୍ତି ଏବେ?
ବେଟର ଅଛନ୍ତି ଅଙ୍କଲ। ସେ ଆକ୍ଚୁଆଲି ରୁମ୍ ନମ୍ବର 301ରେ ଅଛନ୍ତି ଆଉ ସେ ବହୁତ ଖୁସି ହେବେ ଆପଣ ଦେଖିବାକୁ ଆସିଛନ୍ତି। ଆପଣ ଯାଆନ୍ତୁ, ମୁଁ ବସ୍ ଟିକେ କାମ ଅଛି, ଆସୁଛି।
ବାପା, ଆଈଙ୍କ ପାଇଁ ମୁଁ ଯୋଉ ପ୍ରସାଦ ନେଇକି ଆସିଥିଲି, ସେଇଟା ମୁଁ କାରରେ ହିଁ ଛାଡ଼ି ଦେଇ ଆସିଲି। ମୁଁ ନେଇକି ଆସୁଛି।
ନା ନା, ତୁ ଗୋଟେ କାମ କର, ତୁ ସିଧା ଆଈଙ୍କ ରୁମ୍କୁ ଯା, ସେ ତୋତେ ଦେଖିକି ବହୁତ ଖୁସି ହେଇଯିବେ। ପ୍ରସାଦ ମୁଁ ନେଇ ଆସୁଛି। ଠିକ ଅଛି ପୁଅ।
ଆଜ୍ଞା।
ଶୁଣନ୍ତୁ, ଜଣା ନାହିଁ କ'ଣ ପାଇଁ, କିନ୍ତୁ ମୁଁ ହସ୍ପିଟାଲରେ ବହୁତ ନର୍ଭସ୍ ହେଇଯାଏ। ପ୍ଲିଜ୍ ତମେ ମୋତେ ଆଈଙ୍କ ରୁମ୍ରେ ଛାଡ଼ିଦେବ, ପ୍ଲିଜ୍।
ସିଓର।
ଓକିଲ ବାବୁ, ନା ମୁଁ ତୁମକୁ ଛାଡ଼ିବି ନା ତମର ଧନ ସମ୍ପତ୍ତିକୁ। କେତେ ବି ଦୌଡ଼ନା, ପ୍ରିୟା ତମ ଜୀବନରେ ପୁରା ଚୁଇଙ୍ଗମ୍ ଭଳି ଲାଖିକି ହିଁ ରହିବ।
ଏବେ ଯେପର୍ଯ୍ୟନ୍ତ ହସ୍ପିଟାଲରେ ଅଛି, ଏଠିକାର ଖାଇବା ତ ଖାଇବାକୁ ପଡ଼ିବ ଭଉଣୀ, କ'ଣ କରିବା, ବାକି ଦେବୀ ମାଙ୍କର ଇଚ୍ଛା। ହଉ ଠିକ ଅଛି, ରଖୁଛି। ହଁ, କୋଉଠି ଫସେଇଦେଲା ଅର୍ଜୁନ। ହସ୍ପିଟାଲର ଖାଇବା ତ ଖାଉ ମୋର ଶତ୍ରୁ, ମୁଁ ତ ଖାଇବି ଚକୋଲେଟ। ତୁ ଏଠି କଣ କରୁଛୁ?
ଆପଣଙ୍କ ପାଇଁ ଖାଇବା ଆଣିକି ଆସିଛି। ଆପଣ କ'ଣ ଲୁଚୁଛନ୍ତି?
ଏବେ ତୁ ମତେ ପ୍ରଶ୍ନ ପଚାରିବୁ?
ଦେଖନ୍ତୁ, ମୋର ଦାୟିତ୍ୱ ହେଉଛି ଆପଣଙ୍କର ଧ୍ୟାନ ରଖିବା, ଆଉ ମୋ ଦାୟିତ୍ୱ ପୂରା କରିବା ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି। ମାନୁଛି କି ଆପଣଙ୍କୁ ଆଜି ଡିସଚାର୍ଜ ମିଳିଯିବ, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ଆପଣ ହସ୍ପିଟାଲରୁ ଯିବା ମାତ୍ରେ ଆପଣ ଆପଣଙ୍କ ଖାଇବା ଉପରେ କଣ୍ଟ୍ରୋଲ ଛାଡ଼ିଦେବେ। ଦିଅନ୍ତୁ ଚକୋଲେଟ୍ ମତେ ଦିଅନ୍ତୁ।
ଆରେ ଦେ ମତେ ମୋ ଚକୋଲେଟ୍।
ଆପଣଙ୍କ ଫ୍ୟାମିଲି ଆପଣଙ୍କ ପାଇଁ ଚିନ୍ତାରେ ଅଛନ୍ତି ଆଉ ଆପଣ ଚକୋଲେଟ୍ ଖାଉଛନ୍ତି। ଦିଅନ୍ତୁ।
ଯେବେ କି ଅସୁସ୍ଥ ହେଇଥାଏ ନା, ତେବେ ତା ଘର ଲୋକ ଚିନ୍ତିତ ହୁଅନ୍ତି।
ଆଉ ତାଙ୍କର ଚିନ୍ତା ବଢେଇବା ଆପଣଙ୍କର କୌଣସି ଅଧିକାର ନାହିଁ।
ଆଉ ତୋର ଅଧିକାର ଅଛି ମୋ ସହିତ ଏମିତି କଥା ହେବା ପାଇଁ? ଆରେ
ସରି।
ଅଭଦ୍ର ଝିଅ, ନା ତ ବଡଙ୍କ ସହିତ କଥା ହେବାର ଭଦ୍ରାମି ଜଣା ଅଛି ଆଉ ନା କାମ କରିବା। ହସ୍ପିଟାଲରେ କାମ କରୁଥିବା ଲୋକଙ୍କର କର୍ତ୍ତବ୍ୟ ଯେ ସେ ରୋଗୀମାନଙ୍କୁ ଖୁସିରେ ରଖିବେ, କିନ୍ତୁ ଯେପର୍ଯ୍ୟନ୍ତ ତୁ ଏଠି ଅଛୁ କିଏ ଖୁସିରେ କେମିତି ରହିପାରିବ?
ଆପଣଙ୍କଠୁ ଚକୋଲେଟ୍ ଛଡ଼େଇବାରେ ମୋର କୌଣସି ବି ଇଚ୍ଛା ନଥିଲା, ହେଲା? ଆପଣଙ୍କୁ ଏସବୁ ଖାଇବା କଥା ନୁହଁ, ଖାଲି ମୁଁ ଏଇଥିପାଇଁ କହୁଥିଲି।
ଅନୁ, ଆରେ ମା, ତତେ ଦେଖିକି ମୋ ମନ ଖୁସି ହେଇଗଲା।
ଚୁପ୍ ରହିଯାଉଛି, ନହେଲେ ମିଶ୍ରି ମୋ ସ୍ୱର ଜାଣିଯିବ।
ଅନାଥ ଆଶ୍ରମର କେସ୍କୁ ନେଇ ଜନତାଙ୍କର ବଢିଲା ରାଗ, ସାରା ସହର ସ୍ୱାମୀଙ୍କ ବିରୁଦ୍ଧରେ।
ଏମିତି ହିଁ ହୁଏ, ଖରାପ କରିବା ଲୋକଙ୍କର ସବୁବେଳେ ପ୍ରୋବ୍ଲେମ ହିଁ ମିଳେ, କିନ୍ତୁ ମୁଁ ବହୁତ ଭଲ କରିଥିଲି, ସେଇଥିପାଇଁ ମୋତେ ମୋ ଫ୍ୟାମିଲି ମିଳିଗଲା। ଠିକ କହିଲି ନା? ସେଇଥିପାଇଁ ତ କୁହନ୍ତି, ଯେମିତି କରିବ ସେମିତି ଭୋଗିବ।
ହାଲୁଆରେ କାଜୁ ପକେଇଲ ନା ନାଇଁ?
ଆଜ୍ଞା।
ହଁ, ବିଲକୁଲ ଠିକ ଅଛି। ବାକି କାମ କରିଦିଅ। ଯଶୋଦା, ଆରତି ଥାଳି ରେଡି ଅଛି?
ହଁ ଭାଉଜ, ବାକି ସବୁ ରେଡି ହେଇଗଲା ନା?
ହଁ।
ତମମାନଙ୍କର ମନେ ଅଛି ତ ଦିୱାଲି ସରିଗଲାଣି?
ଆରେ ହଁ।
ହା ହା କରିକି କିଏ ହସେ ଯଶୋଦା? ହୃଦୟ ଖୋଲିକି ହସ, ବବୁଲୁ ଭଳିଆ।
ଆଜି ମୁଁ ତମକୁ କିଛି କହିବି ନାହିଁ। ଆରେ ଭାଇ, ମୋ ପାଇଁ ତ ଆଜି ଦୀପାବଳି ହେଲା ନା, ମା ହସ୍ପିଟାଲରୁ ଫେରୁଛନ୍ତି, ରାମ ଭଲ କରନ୍ତୁ।
ଦେଖିକି ଆରାମ। ହଁ, ଦେଖିକି ଆରାମରେ କରିବ।
ମମ୍।
ମା ଆସିଗଲେ। ମା।
Welcome ମା।
ବନ୍ଦାପନା କରିବାର ଅଛି ତ ଏ ଦି ଜଣଙ୍କର କର। ଏ ଦି ଜଣଙ୍କର ଗୃହ ପ୍ରବେଶର ପ୍ରାକ୍ଟିସ ହେଇଯିବ।
ଏକ୍ସକ୍ୟୁଜ ମି।
ମା, ଭିତରକୁ ଆସ ନା, ମୁଁ ତମ ମନପସନ୍ଦର ସବୁ ରୋଷେଇ କରିଛି, ଆସ।
ଆଉ ଅନୁ ପାଇଁ ହାଲୁଆ ବି ତ ତିଆରି କରିଛ।
ମା ଗୁପଚୁପ ବି କରିଛନ୍ତି।
ହଁ।
ଆଉ ଜିଲାପି ବି।
ମୁଁ କିଛି ବି ଖାଇବିନି।
ଆରେ, କଣ ପାଇଁ ଖାଇବନି ତମେ?
ଶୁଣିପାରିଲ ତମେମାନେ? କିଛି ନାହିଁ, କିଛି ନାହିଁ ମାନେ କିଛି ହେଲେ ବି ଖାଇବିନି।
ଆରେ ଜେଜେମା!
କ'ଣ ପାଇଁ ଜେଜେମା? ଡକ୍ଟର ତ ତମକୁ କହିଛନ୍ତି ଡାଏଟ୍ ଉପରେ ଧ୍ୟାନ ରଖିବା ଦରକାର।
ଯେବେ ମୁଁ ତତେ ବାହା ହବା ପାଇଁ କହିଲି ତ ତୁ ମୋ କଥା ମାନିଲୁ ଯେ ମୁଁ କୋଉ ଡକ୍ଟର କଥା ମାନିବି?
ଇଏ କ'ଣ ଆର୍ଗୁମେଣ୍ଟ ଜେଜେମା? ମୁଁ ତ ତମକୁ କହିଛି କି ମୁଁ ଏବେ ବାହା ହେବା ପାଇଁ ଚାହୁଁନି।
ଅର୍ଜୁନ, ଗତ 15 ବର୍ଷରୁ ତୁ ଅନୁକୁ ଅପେକ୍ଷା କରିଥିଲୁ ନା, କାହିଁକି?
କାହିଁକିନା ମୁଁ ତା ସହିତ ଦେଖା କରିବାକୁ ଚାହୁଁଥିଲି, ତାକୁ ଜାଣିବାକୁ ଚାହୁଁଥିଲି।
ତ ବାହା ହେଇକି ଦୁହେଁ ଦୁହିଁଙ୍କୁ ଜାଣିନବ ବାବା।
ଅର୍ଜୁନ, ଇଏ ହିଁ ଅନୁ, ତୁ କନଫ୍ୟୁଜ କଣ ପାଇଁ ହଉଛୁ?
ମୁଁ କନଫ୍ୟୁଜ ନୁହେଁ ମା, ମୁଁ ଖାଲି ଏଇଆ କହିବାକୁ ଚାହୁଁଛି କି ମୁଁ ଏବେ ବାହା ହେବା ପାଇଁ ଚାହୁଁନି, ଆଉ ଏଇଟା ହିଁ ମୋର ଶେଷ ନିଷ୍ପତ୍ତି।
ଅର୍ଜୁନ, ଅଶ୍ୱିନ, ବିଷ ବୋତଲଟା ଦେ ମତେ।
ଆଇ, କଣ କରୁଛ ତମେ? ଏ, ଯଦି ୟା ଜେଜେମା ଉପରକୁ ପହଞ୍ଚିଗଲା ତ ୟା ଉପରେ ବାହାଘରର ପ୍ରେସର କିଏ ପକେଇବ?
ଆରେ ମା!
ଆରେ ଜେଜେମା!
ନାଇଁ ଜେଜେମା।
ଅର୍ଜୁନ, ମରିଯିବାକୁ ଦେ ମତେ।
ବହୁତ ହେଇଗଲା।
ଇଏ କଣ କରୁଛୁ ତୁ? ଅର୍ଜୁନ!
ଅର୍ଜୁନ ଭାଇ!
ଅର୍ଜୁନ! ଭାଇ! ଇଏ କଣ କଲୁ ତୁ ଅର୍ଜୁନ?
ମୁଁ ସେଇଆ କଲି ଯାହା ତମେ କରିବାକୁ ଚାହୁଁଥିଲ। ମୁଁ ଜାଣିଥିଲି କି ଘରକୁ ଆସି ତମେ ନିଶ୍ଚୟ ଗୋଟେ ନୂଆ ଡ୍ରାମା କରିବ, ଆଉ ତମର ଏଇ ଡେଲି ଇମୋସନାଲ ବ୍ଲାକମେଲିଂରୁ ମୁଁ ପୁରା ଥକି ଗଲିଣି। ଏଥିପାଇଁ ନକଲି ବିଷ ଜାଗାରେ ଅସଲି ବିଷ ଭରିଦେଲି, ଯାହାଦ୍ୱାରା ୟାକୁ ପିଇକି ତମର ଡେଲି ଡେଲି ଇମୋସନାଲ ବ୍ଲାକମେଲ ସବୁଦିନ ପାଇଁ ଶେଷ କରିଦେବି।
ଅର୍ଜୁନ, ଇଏ କଣ କଲୁ ତୁ?
ଅର୍ଜୁନ, ଅର୍ଜୁନ, ଅର୍ଜୁନ!
ଅର୍ଜୁନ! ଅର୍ଜୁନ!
ଜଲ୍ଦି ଡକ୍ଟରଙ୍କୁ ଡାକ।
ଅର୍ଜୁନ! ଅଶ୍ୱିନ, ଡକ୍ଟରକୁ କଲ୍ କର।
ବଦମାସ, ତୁ ତ ମୋ ଜୀବନ ନେଇ ଯାଇଥିଲୁ।
ଅର୍ଜୁନ! ଅର୍ଜୁନ, ଦେବୀ ମାକୁ କୋଟି କୋଟି ଧନ୍ୟବାଦ ଯେ ତୋର କିଛି ହେଇନି ବାବା।
ଜେଜେମା, ଗୋଟେ ଖେଳ ତମେ ମୋ ସାଙ୍ଗରେ ଖେଳିଲ, ଆଉ ଗୋଟେ ଖେଳ ମୁଁ ତମ ସାଙ୍ଗରେ ଖେଳିଲି, ଆଉ ଖେଳରେ ତ ହାର ଜିତ୍ ଚାଲେ ନା। ଏନିୱେଜ, don't mind, କିନ୍ତୁ ମୋର ଟିକେ କାମ ଅଛି, ଆସୁଛି।
ଅର୍ଜୁନ!
ହଁ।
ମୁଁ ସବୁ ପ୍ରକାର ଚେଷ୍ଟା କଲି ଯେ ତୁ ମାନିଯା, କିନ୍ତୁ ତୋ ଉପରେ କିଛି ପ୍ରଭାବ ପଡ଼ିଲାନି।
ତାହେଲେ ହାର ମାନି ଯାଅ ନା ଜେଜେମା।
ମାନିଯିବେ, କିନ୍ତୁ ଗୋଟେ ଶେଷ ଚେଷ୍ଟା ପରେ, ନିଜ ଜୀବନର ଶେଷ ଚେଷ୍ଟା ପରେ। ଏବେ ତୁ ଯେପର୍ଯ୍ୟନ୍ତ ବାହାଘର ପାଇଁ ହଁ କହିବୁନି, ସେ ପର୍ଯ୍ୟନ୍ତ ମୁଁ ଅନ୍ନର ଗୋଟେ ଦାନା ବି ଗ୍ରହଣ କରିବିନି।
ମା, ଏ କି ନିଷ୍ପତ୍ତି ନେଇଗଲ ତମେ?
ବାସ୍, ବହୁତ ହେଇଗଲା ମଜା ଥଟା, ଏବେ ନିଷ୍ପତ୍ତି ନିଆଯିବ।
ଅନାଥ ଆଶ୍ରମର କେସ୍କୁ ନେଇକି ଜନତାଙ୍କର ବଢିଲା ରାଗ। ପୁରା ସହର ଏବେ ସ୍ୱାମୀଙ୍କ ବିରୁଦ୍ଧରେ।
ମୁଁ ତମ କେସ୍ ଲଢ଼ିବି। I am guessing 25 ଲକ୍ଷ।
ମିଶ୍ରି,
କଣ ହେଲା?
ଏମିତିରେ ତ ମିଶ୍ରି କେବେ ମାଇଣ୍ଡ କରେନି ଶିଖା, କିନ୍ତୁ ଆଜିକାଲି ନା ଟୁ ମଚ୍ ହେଇଗଲାଣି। ବାବା ଜେଲରେ ଅଛନ୍ତି, ଆଉ ତାଙ୍କୁ ବଞ୍ଚେଇବାର ଶେଷ ଆଶା ସେ ଗର୍ବୀ, ଯେ ପବନ ବି ନୋଟର ପଙ୍ଖା ରଖାଏ। ମୁଁ ସବୁ କିଛି କରିସାରିଲିଣି, ସବୁ କିଛି କରିସାରିଲିଣି, ତଥାପି ତା ଫିସ୍ର 2% ବି ଯୋଡ଼ି ପାରିଲିନି। କିଛି ବି ବୁଝିପାରୁନି କଣ କରିବି। ବାବାଙ୍କର ସାହସ ଭାଙ୍ଗୁଛି ଶିଖା, ଆଉ ଯଦି ବାବାଙ୍କର ସାହସ ଭାଙ୍ଗିଗଲା ତ ମୋର ବି ସାହସ ଭାଙ୍ଗିଯିବ। କେଜାଣି ମାତାରାଣୀ ଆଉ କେତେ ଥର ମୋ ଠାରୁ ମୋ ପରିବାର ଛଡ଼େଇ ନେବେ।
ଏବେ ଯେପର୍ଯ୍ୟନ୍ତ ତୁ ବାହାଘର ପାଇଁ ହଁ ନ କହିଛୁ, ସେ ପର୍ଯ୍ୟନ୍ତ ମୁଁ ଅନ୍ନର ଗୋଟେ ଦାନା ବି ଗ୍ରହଣ କରିବିନି।
କ'ଣ ଏଇଟା ଜେଜେମାଙ୍କର ନୂଆ ଟ୍ରିକ୍? ଖାଇବା ତ ସେ ଖାଇ ଦେଇଥିବେ।
ଖାଇବା ରେଡି ସାର୍। ସକାଳୁ କେହି ବି ଖାଇନାହାନ୍ତି। ଆଉ ଆମ ଅନ୍ନ ଦେବତା ଖରାପ ନ ଭାବି ଦିଅନ୍ତୁ, I mean cook sir, ଏଥିପାଇଁ ମୁଁ ନିଜେ ହିଁ। କ'ଣ ହେଲା ସାର୍, ଆପଣ ଠିକ୍ ଲାଗୁନାହାନ୍ତି?
ସବୁ ଚାହୁଁଛନ୍ତି କି ମୁଁ ଅନୁକୁ ବାହା ହେଇଯାଏ, କିନ୍ତୁ ମୋତେ ଏ ଝିଅ ଅନୁ ବୋଲି ଲାଗୁନାହିଁ। ମୁଁ ବାହାଘର ପାଇଁ ରେଡି ନୁହେଁ, ଆଉ ଘର ଲୋକ ଏ କଥାକୁ ମାନିବା ପାଇଁ ରେଡି ନୁହନ୍ତି। ଜେଜେମା ଅନଶନ କରିକି ବସିଛନ୍ତି, ୟା ଭିତରେ ମୁଁ କ'ଣ କରିବି? ଶେଷରେ ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ?
ମତେ ଲାଗୁଛି ଏହାର କିଛି ସଲ୍ୟୁସନ ହିଁ ନାହିଁ। ଆଉ ଯଦି ଅଛି ତ କୋଉଠି ଅଛନ୍ତି ମା, କୋଉଠି ଅଛନ୍ତି?
ଏଇଟା ହଉଛି ସଲ୍ୟୁସନ। ମିଳିଗଲା ସାର୍।
ଏଇ କୋର୍ଟ କେସ୍ର ଫାଇଲ୍ ନେଇକି ଆସ। ଏ ଫିଲ୍ମ ମ୍ୟାଗାଜିନ୍ ନେଇକି ମୁଁ କ'ଣ କରିବି?
ସାର୍, ଆପଣ ବିନା ମାନେ ବାହାରୁ କଠୋର, ଭିତରୁ ପୁରା ନିରୀହ ସାର୍। ମୁଁ କହୁଛି, ଏଥିରେ ରାହୁଲ କପୁର ଆଉ କଙ୍ଗନା ବିଷୟରେ ନ୍ୟୁଜ୍ ଛପିଛି, ପଢ଼ନ୍ତୁ ପଢ଼ନ୍ତୁ। ମୁଁ କହୁଛି, ଏମାନେ ନିଜ ଆଗକୁ ଆସୁଥିବା ଫିଲ୍ମରେ ପବ୍ଲିକର ଇଣ୍ଟରେଷ୍ଟ ଜାଗୃତ କରିବା ପାଇଁ ଫିଲ୍ମରୁ ଠିକ୍ ଗୋଟେ ବର୍ଷ ପୂର୍ବରୁ ବାହା ହେଇଗଲେ ସାର୍, ଯାହାର ଲାଇଭ୍ ଟେଲିକାଷ୍ଟ ବି ହେଉଥିଲା। ମୁଁ ବି ଦେଖିଛି ସାର୍, କିନ୍ତୁ ପବ୍ଲିକକୁ ପଛରେ ଜଣାପଡ଼ିଲା ଏମାନେ କଣ୍ଟ୍ରାକ୍ଟ ମ୍ୟାରେଜ କରିଥିଲେ ସାର୍, କେବଳ ଗୋଟିଏ ବର୍ଷ ପାଇଁ ବାହାଘର। ସାର୍, ଗୋଟେ ଭଲ ଝିଅଟେ ଖୋଜିବା, ଆପଣ ତାଙ୍କୁ ବାହା ହେଇଯାଆନ୍ତୁ। କଣ୍ଟ୍ରାକ୍ଟ ମ୍ୟାରେଜ ସାର୍, କେବଳ ଗୋଟିଏ ବର୍ଷ ପାଇଁ ତ ତାର ପ୍ରୋବ୍ଲେମ ସଲ୍ଭ, ଆପଣଙ୍କ ପ୍ରୋବ୍ଲେମ ସଲ୍ଭ। ହାପି ଜେଜେମା, ହାପି ଫ୍ୟାମିଲି।
କିନ୍ତୁ ଏଭଳି ଝିଅ ମିଳିବ କୋଉଠୁ?
କୋଉଠି ନା କୋଉଠି କିଏ ତ ନିଶ୍ଚୟ ଥିବ ଯିଏ ତୋର ସାହାଯ୍ୟ କରିବ।
ରଘୁ, ଗଣେଶ, ଆରେ ଆଜି ସବୁ ଛୁଟିରେ ଅଛନ୍ତି କି? ଅଶ୍ୱିନ, ଅଶ୍ୱିନ, ମା ଆଉ ଜେଜେମା ସକାଳେ ଆଳତି କରିନାହାନ୍ତି କି?
ଆଉ ଭାଇ, କେହି ବି ସକାଳୁ କିଛି ବି ଖାଇନାହାନ୍ତି।
ଏବେ ଯେପର୍ଯ୍ୟନ୍ତ ତୁ ବାହାଘର ପାଇଁ ହଁ ନ କହିଛୁ, ସେ ପର୍ଯ୍ୟନ୍ତ ମୁଁ ଅନ୍ନର ଗୋଟେ ଦାନା ବି ଗ୍ରହଣ କରିବିନି।
କୋଉଠି ଅଛନ୍ତି ସବୁ?
ଯଦି ତତେ ମୋ କଥା ଶୁଣିବାର ହିଁ ନାହିଁ, ତ ମତେ ଏଠିକି କଣ ପାଇଁ ଡାକିଛୁ?
ତମେ ଏପର୍ଯ୍ୟନ୍ତ ସେଇ କଥାକୁ ନେଇକି ରାଗିଛ। ତମେମାନେ ଏପର୍ଯ୍ୟନ୍ତ କିଛି ବି ଖାଇନ, ଆଉ ଜେଜେମା ତମେ ଔଷଧ ବି ଖାଇନ। ଜେଜେମା, ତମ ଦେହ ଖରାପ ହେଇଯିବ।
ତୋର କଣ ଅଛି?
ଆରେ ତ
ମଟର ନିଆଁରେ ସିଝେଇକି ଖାଇବା, ଅନ୍ନସନ୍ନ ଭାଙ୍ଗିଦବା, ଭାଙ୍ଗିଦବା।
ମତେ ତ ଆଉ କିଛି ଭାଙ୍ଗିବାକୁ ଇଚ୍ଛା ହଉଛି। ରାମ ଭଲ କରନ୍ତୁ ତମର। ଆରେ ମୁଁ ଏଇଆ କହୁଥିଲି କି ମାନି ଯା ନା ଅର୍ଜୁନ, ମା କୋଉ ଭୁଲ କଥା କହୁଛନ୍ତି କହିଲୁ?
ପିଇସି ପ୍ଲିଜ। ମମ୍, ତମକୁ ଜେଜେମାକୁ ବୁଝେଇବା ଦରକାର ନା।
ଯଦି ତୁ କାହା କଥା ଶୁଣୁନୁ, ତାହେଲେ ଆମେ ତୋ କଥା କାହିଁକି ଶୁଣିବୁ?
କାହିଁକି ନା ମୋ ଜୀବନର ପ୍ରଶ୍ନ।
ତୋ ନିଷ୍ପତ୍ତି, ତୋ ଜୀବନ, ଆମ ପରିବାର, ଆମେ କିଛି ନୁହେଁ ତୋର। ଏଇଟା ତୋର ଜିଦ୍ ଥିଲା, ଯେତେବେଳେ ଅନୁ ଆସିବ ସେତେବେଳେ ତୁ ବାହା ହବୁ। ଏବେ ସେ ସାମ୍ନାରେ ଅଛି ଆଉ ତୁ କହୁଛୁ ଏବେ ତୁ ବାହା ହବୁନି। ମା କାଲିକି ଇଏ କହିଦବ କି ମୋର ବାହା ହବାର ନାହିଁ। ଆରେ କୋଉ ପର୍ଯ୍ୟନ୍ତ ଆମ ଭାବନା ସହିତ ତୁ ଖେଳ ଖେଳୁଥିବୁ ପୁଅ? ଗୋଟେ ବାପା ତା ନିଜ ପୁଅର ଇଚ୍ଛାକୁ ସହିଯାଇପାରେ, କିନ୍ତୁ ଏ ପୁଅ ତା ନିଜ ମା ଆଖିର ଟୋପାଏ ଲୁହକୁ ସେ ବରଦାସ୍ତ କରିପାରିବ ନାହିଁ। ଚାଲ ମା।
ରୁହ ଜେଜେମା।
ନିଅ ନା ବାବା।
ଝିଅ, ତୁ ସବୁଦିନ ଏଠିକି ଆସିକି ନିଜ ସମୟ କଣ ପାଇଁ ବର୍ବାଦ କରୁଛୁ? ସବୁକିଛି ତ ଶେଷ ହେଇଯାଇଛି।
ଶେଷ ତ ଆମର ସବୁକିଛି ହେଇଯାଇଥିଲା ବାବା, କିନ୍ତୁ ତମେ ମତେ ରାସ୍ତାରୁ ଉଠେଇକି ନିଜ ଛାତିରେ ଲଗେଇ ତମେ ମତେ ତମ ଝିଅ ବୋଲି ମାନିଲ, ମୋର ଲୁହ ପୋଛିଲ, ମୋର ଧ୍ୟାନ ରଖିଲ, ତମେ ମତେ ବଞ୍ଚିବା ଶିଖେଇଲ ବାପା। କଣ ସେତେବେଳେ ତମ ସମୟ ଖରାପ କରୁଥିଲ?
ମୁଁ ତତେ କଣ ଶିଖେଇଲି ଝିଅ, ସେଇ ସବୁ କଥା ଭୁଲି ଯା ତୁ। ଦୁନିଆ ତ ବାବାକୁ ହତ୍ୟାକାରୀ କହୁଛି, ଅପରାଧୀ ମାନୁଛି, ଆଉ ଏବେ ଏଇଟା ହିଁ ସତ। ତୁ ବି ଏ କଥାକୁ ମାନିନେ, ଜୀବନଟା ସହଜ ହେଇଯିବ ରେ ମା।
ତମେ ଆମକୁ ଚେଷ୍ଟା କରିବା ଶିଖେଇଥିଲ ବାବା, ହାରିବା ନୁହେଁ। ଆଉ ଏବେ ତମେ ନିଜେ ଦେଇଥିବା ଶିକ୍ଷା ଭୁଲି ଯାଉଛ।
ଖାଲି ଚେଷ୍ଟା କଲେ କିଛି ହବନି। ତମେ ଖାଲି ଏଇଆ ଭାବ କି ସ୍ୱାମୀଙ୍କୁ ଆଜୀବନ ଜେଲ କି ଫାଶୀ।
ମିଶ୍ରି, ମିଶ୍ରି।
ତା ମାନେ ତମେ ସେ ପର୍ଯ୍ୟନ୍ତ ଖାଇବ ନାହିଁ ଯେପର୍ଯ୍ୟନ୍ତ ମୁଁ ହଁ ନ କହିଦେଇଛି।
ତତେ କଣ ଲାଗୁଛି?
ଜେଜେମା, ଆସ ଦୀପ ଜଳାଅ।
ଯେବେ ମନରେ ଅନ୍ଧାର ଥିବ ତ ଘରେ କଣ ଦୀପ ଜଳିବି?
ତମେ ତମ ବୋହୂକୁ ଏ ଅନ୍ଧାର ଘରକୁ ଆଣିବ।
କଣ କହିଲୁ ତୁ?
ବୋହୁ, ବୋହୁ, ହଁ ନା ଭାଉଜ? ହଁ ବୋହୁ, ହଁ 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 ନା ଅଶ୍ୱିନ?
ହଁ।
ତୁ ସତ କହୁଛୁ? ତୁ ଭୁଲଉଛୁ ନା ମତେ? ଏମିତି କଣ ପାଇଁ କରୁଛୁ ତୁ?
ଜେଜେମା, ମୁଁ ବାହା ହେବା ପାଇଁ ରାଜି ଅଛି।
ଅର୍ଜୁନ, କଳ୍ପନା, ଆମ ଅର୍ଜୁନ ବାହା ହେବା ପାଇଁ ରାଜି ହେଇଯାଇଛି। ହେ ଦେବୀ ମା, ବହୁତ ଦିନ ପରେ ଏ ଘରକୁ ଖୁସି ଆସିଛି। ତମର କୃପା ଏମିତି ରଖିଥିବ ଦେବୀ ମା, ତମକୁ କୋଟି କୋଟି ଧନ୍ୟବାଦ। ଆରେ ଆରେ କଳ୍ପନା, ପଣ୍ଡିତଙ୍କୁ ଫୋନ କର, ବାହାଘର ତାରିଖ ବାହାର କର। ଆରେ କାର୍ଡ ଛପେଇବାର ଅଛି, ବହୁତ କିଛି ବ୍ୟବସ୍ଥା କରିବାର ଅଛି।
ଆରେ ଜଲ୍ଦି।
ଚାଲ ଚାଲ ଚାଲ।
ସରି ଜେଜେମା, ମୁଁ ତମକୁ ସତ ତ କହିଲି କେବଳ ଅଧା। ମୁଁ ବାହା ତ ହେବି, କିନ୍ତୁ ଅନୁ ସହିତ ନୁହେଁ।
ଦେଖ ଝିଅ, ତୁ ମୋର ସବୁ ଦୁଃଖର ସାହାରା। ତୁ ହସିବୁ ତ ମୋ ଜୀବନରେ ଏତେ ଆଲୁଅ ହେଇଯିବ ଯେ ଏ ଜେଲର ଅନ୍ଧାର ବି ସେ ଆଲୁଅ ଆଗରେ ଠିଆ ହୋଇପାରିବ ନାହିଁ। ସେଥିପାଇଁ ତୁ ଯା ଝିଅ, ଆଉ ଥରେ ଏଠି କେବେ ବି ଆସିବନି।
ବାବା, ତମେ କ'ଣ କହୁଛ?
ଦେଖ ଝିଅ, ବଡ଼ମାନଙ୍କର କଥା ନ ମାନିଲା ଭଲ ପିଲା ମତେ ଭଲ ଲାଗନ୍ତି ନାହିଁ। ତୁ ମୋର ଭଲ ଝିଅ ନା? ତୁ ଆଉ ଥରେ କେବେ ବି ଏଠିକି ଆସିବୁନି। ତୁ ଆଉ ଥରେ କେବେ ବି ଏଠିକି ଆସିବୁନି। ବଡ଼ମାନଙ୍କର କଥା ନ ମାନିଲା ଭଲ ପିଲା ମତେ ଭଲ ଲାଗନ୍ତି ନାହିଁ। ତୁ ମୋର ଭଲ ଝିଅ ନା? ତୁ ଆଉ ଥରେ କେବେ ବି ଏଠିକି ଆସିବୁନି।
ଦିଦି, ତମେ କେମିତି ଅଛ? ଆମେ ତମକୁ ବହୁତ ମିସ୍ କରୁଥିଲୁ।
ମିଷ୍ଟି ଦିଦି, ତମେ କେମିତି ଅଛ? ବାବା କେମିତି ଅଛନ୍ତି? ବାବା ଆସିଗଲେ କି? କୁହ ନା।
କୁହ ନା ଦିଦି, କୁହ ନା।
କୁହ ନା।
ଆରେ ଆରେ ଆରେ, ଏତେ ପ୍ରଶ୍ନ ବଲର ଏକା ସାଙ୍ଗରେ ମୁଁ କେମିତି କ୍ୟାଚ୍ କରିପାରିବି ଯେ? ଆଉ ତମେ ସମସ୍ତେ ବର୍ଷାରେ କ'ଣ କରୁଛ? ଟ୍ୟୁସନ ଯାଇନ?
ବର୍ଷା ହେଲା ବୋଲି ଟ୍ୟୁସନ ନା ଆମର କ୍ୟାନସଲ ହେଇଗଲା। ଆମ ସହିତ ତୁମେ କେତେ ବର୍ଷାରେ ନାଚିଥିଲ ନା? ଆଜି ବି ନାଚିବ କି ଦିଦି? ଚାଲ ନା ଦିଦି।
ଚେଷ୍ଟା କରିଲେ କିଛି ହବ ନାହିଁ। ତମେ ଏବେ ଏଇଟା ଭାବ ଯେ ସ୍ୱାମୀଜୀଙ୍କୁ ଆଜୀବନ କାରାଦଣ୍ଡ ହବ, ନହେଲେ ଫାଶୀ।
ତୁ ଆଉ ଥରେ ଏଠି କେବେ ଆସିବୁନି।
ଆସ ନା ଦିଦି, ଆସ।
କ'ଣ ହେଲା ସାର୍? ଗାଡ଼ି କାହିଁ ରଖିଦେଲେ? ଚାୱଡ଼ା ଅଫିସରେ ୱେଟ୍ କରିଛି ସାର୍।
ଏ ଝିଅ ଏତେ ବର୍ଷାରେ କ'ଣ କରୁଛି?
ଲାଗୁଛି ୟାକୁ ଛୁଆ ବହୁତ ପସନ୍ଦ ସାର୍। ଦେଖନ୍ତୁ କେମିତି ପିଲାମାନଙ୍କ ସହିତ ଖେଳୁଛି।
ସେ କାନ୍ଦୁଛି।
ସାର୍, ଏତେ ବର୍ଷାରେ ଆପଣଙ୍କୁ ତାର ଲୁହ ଦେଖାଗଲା ସାର୍? ସାର୍, ସାର୍, ଚାୱଡ଼ା ବାର ବାର ଫୋନ୍ କରୁଛି ସାର୍। ଯାଇକି ତାକୁ ଦେଖା କରିଦେବା ସାର୍, ବୋଧେ ଆଜି ହିଁ କାମ ହେଇଯିବ।
ଠିକ୍ ଅଛି, ଚାଲ।
Casting agent Lovely Chhabra sir.
Mister Chhabra, ଆମେ ଗୋଟେ ଆଡ୍ରେସ୍ ଖୋଜୁଛୁ।
ହଁ ସାର୍, ନିଶ୍ଚିନ୍ତ। କୁହନ୍ତୁ, ପ୍ରୋଜେକ୍ଟ କ'ଣ?
ମ୍ୟୁଜିକ୍ ଭିଡ଼ିଓ, ୱେବ୍ ସିରିଜ୍ ନା ପୁଣି picture?
Actually real life project. ମୋର ଗୋଟେ ସାଙ୍ଗ ଅଛି ଯାହାର ପ୍ରପର୍ଟି ରିଲେଟେଡ୍ ଇସ୍ୟୁ ଚାଲିଛି, ଆଉ ତାକୁ ଗୋଟେ ଏମିତି ଝିଅ ଦରକାର ଯିଏ 1 ଇୟର୍ ପର୍ଯ୍ୟନ୍ତ ତାକୁ ଗୋଟେ ୱାଇଫ୍ ହବାର ନାଟକ କରିବାକୁ ପଡ଼ିବ। ଯେମିତି ଇସ୍ୟୁ ସର୍ଟ ଆଉଟ୍ ହେଇଯିବ ଦୁଇ ଜଣ ନିଜ ରାସ୍ତାରେ। ଆଣ୍ଡ ବାଇ the we, ଆପଣଙ୍କ ଆକ୍ଟ୍ରେସକୁ ଏ ପ୍ରୋଜେକ୍ଟରେ ବହୁତ ଭଲ ଫିସ୍ ମିଳିବ। ବସ୍ ଗୋଟେ ଏମିତି ଝିଅ ନେଇକି ଆସନ୍ତୁ ଯାହାକୁ ଯେମିତି କୁହାଯିବ ସେ ସେମିତି ହିଁ କରିବ।
ସାର୍, ଆପଣଙ୍କ ସାଙ୍ଗର ଡିମାଣ୍ଡ ବହୁତ କମ୍ପ୍ଲିକେଟେଡ୍ ଅଛି, କିନ୍ତୁ ମୁଁ ଚେଷ୍ଟା କରିବି, ଦେଖିବି କ'ଣ ହେଇପାରୁଛି।
Thank you Mister Chabda.
Thank you.
Sir, ଆପଣଙ୍କ କଥାରୁ ଏ ଚାବଡ଼ା ଆପଣଙ୍କୁ ଭୁଲ ଟାଇପ୍ର ମଣିଷ ବୋଲି ଭାବୁନି ତ? ଭୁଲ ଟାଇପ୍ର ସାର୍, ବୁଝିପାରୁଛନ୍ତି ତ ମୁଁ କ'ଣ କହୁଛି?
ସବୁ ବୁଝା ପଡୁଛି ତମେ କ'ଣ କହୁଛ। ଜେଜେମା ବାହାଘର ଡେଟ୍ ଫିକ୍ସ କରୁଛନ୍ତି, ଜଲ୍ଦି ମିଳିଗଲେ ଟିକେ ଭଲ ହବ।
ହଁ ସାର୍।
କ'ଣ ହେଲା ପଣ୍ଡିତେ? ଏତେ ସମୟ ହେଇଗଲାଣି, ଆପଣ କିଛି କହୁନାହାନ୍ତି। ସବୁ ଠିକ ଅଛି ତ?
କୁହନ୍ତୁ ପଣ୍ଡିତେ।
ହରି ଓମ୍ ତତ୍ସତ୍। ଅଦ୍ଭୁତ, ମାନେ ଏମିତି ପ୍ରତୀତ ହେଉଛି ଯେ ମୋ ପିଲାଙ୍କର ଜନ୍ମ ଜାତକ ନୁହେଁ, ଭଗବାନ ଶିବ ଆଉ ମାତା ପାର୍ବତୀଙ୍କର ଜନ୍ମ ଜାତକ ମିଶଉଛି। ମୀରାର ଯୁଗ ସମାପ୍ତ ହେଲା, ଏବେ ୟାଙ୍କୁ କେହି ଅଲଗା କରିପାରିବେ ନାହିଁ।
ସତ
କଥା କ'ଣ?
ଅତଃ ଆସନ୍ତା ଶନିବାରର ମୁହୂର୍ତ୍ତ ବିବାହ ପାଇଁ ଅତି ଉତ୍ତମ।
ଆର ଶନିବାର?
ମା, ଏତେ ଜଲ୍ଦି ଏତେ ସବୁ ବ୍ୟବସ୍ଥା କେମିତି ହବ?
କଳ୍ପନା, ନା ଏ ଜୀବନ ଉପରେ କିଛି ଭରସା ଅଛି ଆଉ ନା ଏ ଟୋକା ଉପରେ। ଆରେ କେତେ କଷ୍ଟରେ ବାହାଘର ପାଇଁ ରାଜି ହେଇଛି। ଏବେ ଅତି କମରେ ମୁଁ ବଞ୍ଚିଥିବା ଭିତରେ ଏ ବାହାଘର ହେଇଯିବାକୁ ଦେ।
ୟେସ୍ ମମ୍, ଦେଖ ନା, ପିସା ଦିନରେ 2ଟା ମିଲ୍ ମିସ୍ କରିଦେଲେ 15 ଗ୍ରାମ କମ୍।
ନା ନା, 1 କିଲୋ।
ଆଚ୍ଛା, 1 କିଲୋ କମ୍ ହେଇଗଲା, ଯଦି ଅନଶନ କରିବେ ତ ଟୋଟାଲି ଝଡ଼ିଯିବେ ସିଏ।
ତାହେଲେ ନିଷ୍ପତ୍ତି ହେଇଗଲା କି ଆର ଶନିବାରକୁ ଅର୍ଜୁନ ଆଉ ଅନୁର ବାହାଘର ହବ।
ଅଭିନନ୍ଦନ ଭାଇ, ଅଭିନନ୍ଦନ।
କଳ୍ପନା,
ଅଭିନନ୍ଦନ।
ଅଭିନନ୍ଦନ।
ମା, ଏ ଆଶୀର୍ବାଦର ଚୁଡ଼ି ତୋ ପାଇଁ।
ପକ୍କା 24 କ୍ୟାରେଟ୍ ହେଇଥିବ।
ଅନୁ, ଇଏ
ବାପା, ମୁଁ ତ ଥଟ୍ଟା କରୁଥିଲି।
ସମୁଦି, ତମେ ମୋ ବୋହୂକୁ ଗାଳି ଦେଇପାରିବନି, ବୁଝିଲ ନା?
ଭାଉଜ, ବରଙ୍କୁ କହିଦେବେ କି ଶନିବାର ଦିନ ତାଙ୍କର ବାହାଘର ଠିକ ହେଇଯାଇଛି, କାଳେ ସେଦିନ ବି ସେ କୋର୍ଟ ପଳେଇ ନ ଯାଆନ୍ତୁ ଆଉ ଭୁଲି ଯାଇଥିବେ।
ମୁଁ ଏ ଗୁଡ୍ ନ୍ୟୁଜ୍ ଅର୍ଜୁନକୁ ଦେଇଦେବି?
ହଁ ମା, ନିଶ୍ଚୟ, କିନ୍ତୁ ସିଏ ଏବେ ଅଫିସରେ ଅଛି।
ମୁଁ ସେଇପଟେ ହିଁ ଯାଉଛି।
ଠିକ ଅଛି।
ହଁ, ଏକ୍ଜାକ୍ଟଲି, ଏବେ ତ ତମର ସବୁ ରାସ୍ତା ସିଆଡ଼େ ହିଁ ହବ। କଣ ମାଇ ଡିଅର ଡିଅର ଭାଉଜ?
ତ ମୁଁ ଯାଉଛି।
ହଁ ମା, ଖୁସିରେ ରହ, ଯା।
ଦେଖିକି ଯିବ ଝିଅ।
ହେ ଦେବୀ ମା, ଏତେ ବର୍ଷ ପରେ ଏ ଘରକୁ ଖୁସି ଆସିଛି। ଏ ଖୁସିକୁ ସବୁ ଖରାପ ନଜରରୁ ବଞ୍ଚେଇକି ରଖିବ।
ସ୍ୱାମୀଙ୍କ ବିପକ୍ଷରେ ହେଲା ସମ୍ପୂର୍ଣ୍ଣ ଆଇନ। ଦେଖିବା ତାଙ୍କୁ କଣ ଦଣ୍ଡ ମିଳୁଛି, କାରାଦଣ୍ଡ ନା ଫାଶୀ।
ସେ ଝିଅ ଏଥିପାଇଁ କାନ୍ଦୁଥିଲା।
ସେଥିପାଇଁ ହିଁ ସେ ଆପଣଙ୍କଠୁ ହେଲ୍ପ ମାଗିବା ପାଇଁ ଆସିଥିଲା।
ମୋ ପାଇଁ ନହେଲେ ନାହିଁ, ବାବାଙ୍କ ପାଇଁ, ସତ୍ୟ ପାଇଁ। ପ୍ଲିଜ ମତେ ସାହାଯ୍ୟ କର।
ଆଉ ଆପଣ ତା ବଦଳରେ ତାଠୁ 25 ଲକ୍ଷ ମାଗିଦେଲେ। ଉଫ୍, ଆପଣଙ୍କ ନିୟମ ଆଉ ଅଭ୍ୟାସ। ସରି ସାର୍। ସାର୍, ମୁଁ ଏଇଆ କହୁଥିଲି କି ଆମେ ବାକି କେସ୍ରୁ ତ ପଇସା ରୋଜଗାର କରୁଛେ, ତ କାହିଁକି ଏ ଝିଅର ସାହାଯ୍ୟ କରିକି ଟିକେ ପୁଣ୍ୟ ବି ଅର୍ଜନ କରିଦେବା? I mean, she literally needs your help sir.
I think ତମେ ଠିକ୍ କହୁଛ ପ୍ରତୀକ।
ମୁଁ ଭିତରକୁ ଆସିବି?
ଆରେ ବାह!
ଆରେ।
Very nice. ଏ ଫୁଲ ଆଉ ଚକୋଲେଟ୍ ସାରଙ୍କ ପାଇଁ କି?
ନାଇଁ, ତମ ପାଇଁ। ଏମିତିରେ କିଛି ସମୟ ପାଇଁ ତମେ ଆମକୁ ଏକଲା ଛାଡ଼ିପାରିବ?
Thank you.
ପ୍ରତୀକ, ତମେ
ନା, ଆପଣଙ୍କୁ ଭୋକ ଲାଗୁଥିଲା ନା? ଆପଣଙ୍କ ପ୍ରିୟ ସିଙ୍ଗଡ଼ା ଆଉ ଚଟନି ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି ଏବେ ଏବେ ହିଁ।
ତମେ ପ୍ରତୀକକୁ ବାହାରକୁ କ'ଣ ପାଇଁ ପଠେଇଦେଲ?
ଓ ସେ ମୁଁ ଚାହୁଁଥିଲି କି ଆମେ ଦି ଜଣ ଏକଲାରେ କଥା ହବା। ଏମିତିରେ ନାଇସ୍ ଅଫିସ୍।
ଅନୁ, ତମେ ବସିଯାଉନ କ'ଣ ପାଇଁ? Please please sit down.
ଏମିତିରେ ଗୋଟେ କଥା ପଚାରିବି? ତମକୁ କୋଉ ଭଳିଆ ଝିଅ ପସନ୍ଦ?
What?
Simple ପ୍ରଶ୍ନ।
ଦେଖ, ମୋ ପାଖରେ ଏସବୁ ଜିନିଷ ଭାବିବା ପାଇଁ ଟାଇମ୍ ନଥାଏ। ମୁଁ ଏମିତିରେ ବହୁତ ବିଜି ରହେ।
ଅଫକୋର୍ସ, କିନ୍ତୁ ତଥାପି ବି କେବେ ତ ଭାବିଥିବ, ଯଦି ଲାଇଫରେ କାହାକୁ ପାର୍ଟନର କରିବାର ଅଛି ତ ସେ ଝିଅ କେମିତିକା ହେଇଥିବା ଦରକାର?
ଗୋଟେ ଏମିତି ଝିଅ ଯିଏ ନିଜ ପୂର୍ବରୁ ଅନ୍ୟମାନଙ୍କ ବିଷୟରେ ଭାବିବ, ଯିଏ ଆଉ କାହାର କଷ୍ଟକୁ ଦେଖିକି ନିଜ କଷ୍ଟକୁ ଭୁଲିଯିବ, ଯାହାର ସ୍ମାଇଲ୍ ସବୁ କଷ୍ଟର ମଲମ ହେଉଥିବ, ଯିଏ କୌଣସି ଜଣକୁ ନୁହେଁ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବ। ବାସ୍, ଏମିତି କୋଉ ସିମ୍ପଲ ଝିଅ ମୋର ପସନ୍ଦ ହେବ।
ଏମିତିକା ଲୁଜର ତ ସେଇ ମିଶ୍ରି ହିଁ ହେବ, କିନ୍ତୁ ତା ନାଁ କଟି ସାରିଛି। କିଛି ଦିନ ସେଇଭଳିଆ ହବାର ଡ୍ରାମା କରିଦଉଛି। ଗୋଟେ ଥର ବାହାଘର ହେଇଯାଉ, ତାପରେ ହ୍ୟାଣ୍ଡସମ୍ ସ୍ୱାମୀ ଲୟର ବି ମୋର ଆଉ ୟାର ସବୁ ପ୍ରପର୍ଟି ବି ମୋର।
ଆଉ
ଏତେ ସବୁ କହିବା ବଦଳରେ ସିଧା ସିଧା ଏଇଆ ହିଁ କହିଦେଇଥାନ୍ତ କି ମୁଁ ତୁମକୁ ପସନ୍ଦ। ଏଥିପାଇଁ ତ ତମେ ବାହାଘର ପାଇଁ ହଁ କହିଥିବ ନା?
ବାହାଘର?
ହଁ, ଆମ ବାହାଘର ଆର ସଟରଡେକୁ। ଟିକେ ଲେଟ୍ ହେଇଗଲା ନା? ଯେତେବେଳେ ଏତେ ବର୍ଷ ୱେଟ୍ କରିଛେ, ଆଉ ଟିକେ ୱେଟ୍ କରିଦେବା। ତାପରେ ଆମେ ଦୁଇ ଜଣ ଯିବା ଲମ୍ବା ହନିମୁନରେ।
ହନିମୁନ୍?
ହଁ, ଆମେ ଦୁଇ ଜଣଙ୍କର, ତମେ ଆଉ ମୁଁ। କଣ ହେଲା ଅର୍ଜୁନ?
କିଛି ନୁହେଁ, ତମେ କୁହ।
ଏମିତିରେ ମୁଁ ତମ ପାଇଁ କିଛି ସୁଟ୍ସର ଅପସନ୍ ଚଏସ୍ କରିଛି, ଦେଖେଇବି?
ସୋ ସୁଇଟ୍ ଅଫ୍ ଅନୁ, ଆକ୍ଚୁଆଲି ମୋର ବହୁତ ବଡ଼ ଜରୁରୀ ମିଟିଂ ପାଇଁ ଯିବାର ଅଛି।
It's okay, ମୁଁ ତୁମର ମିଟିଂ ଶେଷ ହେବା ପର୍ଯ୍ୟନ୍ତ ୱେଟ୍ କରିଦେବି।
ନାଇଁ, ସେ ବହୁତ ଲମ୍ବା ମିଟିଂ ହେବାର ଅଛି ଅନୁ। ତମେ ଘରକୁ ଯାଅ। ଏଠି ବସିକି ତମେ ତମର ଟାଇମ୍ ୱେଷ୍ଟ କ'ଣ ପାଇଁ କରିବ? ଆମେ ଘରେ ଡ୍ରେସ୍ ବିଷୟରେ କଥା ହେବା। ତମେ ଯାଅ, ତମେ ଯାଅ ଅନୁ, ମୁଁ ତମକୁ ଘରେ ଦେଖାଉଛି, ସେଠି ସବୁ ଡ୍ରେସ୍ ବିଷୟରେ କଥା ହେବା। ଜେଜେମା ବାହାଘର ଡେଟ୍ ଫିକ୍ସ କରିଦେଲେ। ଚାବଡ଼ାକୁ ଫୋନ୍ କରୁଛି। ହ୍ୟାଲୋ ମିଷ୍ଟର ଚାବଡ଼ା, କୋଉ ଝିଅ ମିଳିଲା କି?
ମାରିବାକୁ କହୁଛନ୍ତି ସାର୍। କେତେ ଜାଗା ବି ଥାନାକୁ ନେବାକୁ ଧମକ ଦଉଛନ୍ତି। ଆଉ ଦି ଜାଗା ଟ୍ରାଏ କରୁଛି, ତାପରେ ଦେଖିବା। ମତେ କ୍ଷମା କରିଦେବେ।
ଆରେ ଆରେ, କିନ୍ତୁ ତାଙ୍କୁ ତମେ ବୁଝାଅ ନା, କିଛି ଭୁଲ କାମ ହବ ନାହିଁ, ଖାଲି ଆକ୍ଟିଂ କରିବାର ଅଛି ବାସ୍। ଦେଖ ଦେଖ ମିଷ୍ଟର ଚାବଡ଼ା, ମୋ କାମ କରିଦିଅ, ନହେଲେ ମୁଁ। ଇଏ ତ ଫୋନ୍ କାଟିଦେଲା, ଇଏ ବି ଗଲା। ଏବେ କ'ଣ କରିବି, କ'ଣ କରିବି?
ଫୁଲେଇବାରେ ଯଦି ଅଛି ତାହେଲେ ବେଲୁନ ଫୁଲାଅ, ମୁହଁ ନୁହଁ। ଚାଲ ଏବେ ସମସ୍ତେ ଯାଅ, ନିଜର ଧ୍ୟାନ ରଖିବ।
ବାଏ ଦିଦି।
ବାଏ।
ବାଏ ଦିଦି।
ବାଏ ଦିଦି।
ମିଶ୍ରି ମ୍ୟାଡ଼ାମ, ହାଏ, ନମସ୍କାର।
ନମସ୍କାର।
ମୁଁ ମାନେ ସେ ଅଫିସ ଯାଉଥିଲି। ମୁଁ ଜାଣିଛି ଯେ ସେ ଆଶ୍ରମ କେସ୍କୁ ନେଇକି ଆପଣ ବହୁତ ଚିନ୍ତାରେ ଅଛନ୍ତି, ହଁ ନା? ଆରେ ଦେଖନ୍ତୁ ନା, ମୁଁ ଠିଆ ହେଇକି କେମିତି ଆପଣଙ୍କ ସହ କଥା ହେଉଛି। ଆପଣ ବସନ୍ତୁ ନା, ବସନ୍ତୁ, ମୁଁ ଆପଣଙ୍କୁ ଡ୍ରପ୍ କରିଦେବି, ବସ।
ମୁଁ ପଳେଇଯିବି।
ଆରେ ଏମିତି କେମିତି ପଳେଇଯିବ? ମୁଁ ଅଛି ନା, ମୁଁ ଡ୍ରପ୍ କରିଦେବି ଆପଣଙ୍କୁ। ଆସନ୍ତୁ, ବସନ୍ତୁ, ମୁଁ ଛାଡ଼ିଦେବି ଆପଣଙ୍କୁ।
କୁଆଡ଼େ?
ପିତା କଲରା, I mean ସାର୍ଙ୍କ ପାଖକୁ। ମୁଁ ସେଇଠିକି ଯାଉଛି, ଚାଲନ୍ତୁ।
ସେ ସମୁଦ୍ର ଠାରୁ ବଡ଼ ଇଗୋଷ୍ଟିକ ଲୋକ ପାଖକୁ ମୁଁ ଯିବିନି। ମୋ ଚେହେରା ଦେଖିକି ସେ 25 ଲକ୍ଷକୁ 50 ନ କରିଦିଅନ୍ତୁ।
ଏମିତି କିଛି ବି ହେବ ନାହିଁ। ଆପଣଙ୍କୁ ଗୋଟେ କଥା କହୁଛି ମିଶ୍ରି ମ୍ୟାଡ଼ାମ, ଆମ ସାର୍ ବାହାରୁ ଟାଣ ଦେଖାଯାଆନ୍ତି, କିନ୍ତୁ ଭିତରୁ ଏକଦମ ନରମ, ପୁରା ମହମ ଭଳିଆ। ଆପଣ ମୋ ସାଙ୍ଗରେ ଚାଲନ୍ତୁ, ମୁଁ କଥା ହେବି ସାର୍ଙ୍କ ସହିତ। ଏମିତି କେମିତି 25ର 50 କରିଦେବେ, ମୋ କଥାକୁ ସେ ମନା କରନ୍ତିନି। ଆସନ୍ତୁ, ବସନ୍ତୁ।
ବାକି ସବୁ ରାସ୍ତା ତ ବନ୍ଦ ହେଇଯାଇଛି, ୟାଙ୍କ ସହିତ ଗଲେ କାଳେ କାମ ହେଇଯିବ।
ତମେ ଏଠି କ'ଣ କରୁଛ?
ଇଏ ନେଇକି ଆସିଛନ୍ତି ମତେ।
ପ୍ରତୀକ?
Yes sir, what happen? ଆରେ ମିଶ୍ରି ମ୍ୟାଡ଼ାମ, ଆପଣ କେତେବେଳେ ଆସିଲେ? ଆରେ ଭେରି ନାଇସ୍। ଯେତେବେଳେ ଆସି ଯାଇଛନ୍ତି ତ ବସନ୍ତୁ। ଏ ସିଙ୍ଗଡ଼ା ଆପଣ ଦୁଇ ଜଣ ଖାଆନ୍ତୁ ଆଉ କଥା ହୁଅନ୍ତୁ, ମୁଁ ଆସୁଛି।
ଗୋଟେ ସେକେଣ୍ଡ।
ଆଜ୍ଞା।
କଥା ତ ତମେ ହିଁ କହିଥାନ୍ତ ନା?
ମୁଁ କେତେବେଳେ କହିଲି? ମୁଁ ତ କହିନାହିଁ। ଆରେ ଆମ ସାର୍ ହାଇକୋର୍ଟର ଲୟର, ୟାଙ୍କ ସାମ୍ନାରେ ବଡ଼ ବଡ଼ ଲୋକଙ୍କ କଥା ବନ୍ଦ ହେଇଯାଏ। ମୁଁ କୋଉ ବିଲର ମୂଳା। ଆପଣମାନେ କଥା ହୁଅନ୍ତୁ, ମୁଁ ଚାଲିଲି।
ବସ। ତାହେଲେ ତମେ ଏଠିକି ତମ ବାପାଙ୍କ କେସ୍ ବିଷୟରେ କଥା ହେବା ପାଇଁ ଆସିଛ?
ମୁଁ ନିଜେ ଆସିନି, ତମ ଆସିଷ୍ଟାଣ୍ଟ ମତେ ନେଇକି ଆସିଛନ୍ତି। ସେ ତମ ଭଳି ନୁହନ୍ତି, ମତେ ହେଲ୍ପ କରିବା ପାଇଁ ଚାହୁଁଛନ୍ତି।
ମୁଁ ତ ନିଜେ କାହାକୁ ଖୋଜୁଛି ଯିଏ ମୋର ହେଲ୍ପ କରିଦେବ। ତମେ ତମ ବାପାଙ୍କୁ ବଞ୍ଚାଇବା ପାଇଁ ଚାହୁଁଛ?
କେମିତି ବି, କିଛି ବି କରିବି।
କିନ୍ତୁ କ'ଣ ପାଇଁ? ସେ ତ ତମର ଅସଲି ବାପା ନୁହେଁ।
ଆଜି ପ୍ରଥମ ଥର କହିଲ, ସେଥିପାଇଁ ମିଶ୍ରି ମାଇଣ୍ଡ କରିବନି। କିନ୍ତୁ ଆଉ ଥରେ ବି ଏମିତି କଥା ତମେ କହିବନି। ମୋ ପ୍ରକୃତ ମାମା ବାବା ତ ମୋ ପାଇଁ ଭଗବାନ ଭଳିଆ। କେବେ ତାଙ୍କ ସହ ଦେଖା କରିନି, କେବେ ଦେଖିନି ତାଙ୍କୁ, କେବେ ତାଙ୍କୁ ଛୁଇଁନି, କିନ୍ତୁ ମନରେ ବିଶ୍ୱାସ ଅଛି ଯେ ସେ ଅଛନ୍ତି। କିନ୍ତୁ ମନର ବିଶ୍ୱାସରେ ଏ ଜାନୁଆରୀର ଥଣ୍ଡା ରୁହେ ନା ଜୁନର ଗରମ। ଆଉ ବାବାଙ୍କ ଠାରୁ ରିଅଲ ମୋ ପାଇଁ ଆଉ କେହି ବି ନୁହଁ। ନିଜ ଝିଅ ତ ମୁଁ ବି ତାଙ୍କର ନୁହଁ, କିନ୍ତୁ ସେ ମତେ ଜୀବନ ଦେଲେ, ମତେ ପାଳିଲେ ପୋଷିଲେ, ମତେ ଭଲ ପାଇବା ଦେଲେ। ସେ ବାବା ହବାର କର୍ତ୍ତବ୍ୟ କଲେ, ଏବେ ମୁଁ ଝିଅ ହବାର କର୍ତ୍ତବ୍ୟ କରିବି।
ମୁଁ ତମକୁ ସାହାଯ୍ୟ କରିବି।
ସତରେ?
କିନ୍ତୁ ତମକୁ ବି ମୋ ପାଇଁ କିଛି କରିବାକୁ ପଡ଼ିବ।
ମୁଁ ସବୁ କିଛି କରିବା ପାଇଁ ରେଡି ଅଛି। କଣ କରିବାକୁ ହବ କୁହ ନା, ମତେ କଣ କରିବାକୁ ହବ?
ତମକୁ ମତେ ବାହା ହେବାକୁ ପଡ଼ିବ।
ଓ ହ୍ୟାଲୋ, ତମ ବୁଦ୍ଧି ଅଛି ନା ନୋଟ ସାଙ୍ଗରେ ତାକୁ ବି ଉଡେଇ ଦେଇଛ? ତମେ ତ ବହୁତ ଚିପ୍ ଲୋକ ବାହାରିଲ।
ଦେଖ, ତମେ ଭୁଲ ବୁଝୁଛ।
ଆଚ୍ଛା, କଥା ତମେ ଭୁଲ କହୁଛ, ଲକ୍ଷ୍ୟ ଭୁଲ ତମର, ଆଉ ତମେ କହୁଛ ମୁଁ ଭୁଲ ବୁଝୁଛି।
ପ୍ଲିଜ ମୋତେ ମୋ କଥା ଶେଷ କରିବାକୁ ଦିଅ। ଦେଖ, ଆମେ ବାହା ହବା, କିନ୍ତୁ ସେଟା ଗୋଟେ କଣ୍ଟ୍ରାକ୍ଟ ମ୍ୟାରେଜ ହେବ।
ତମକୁ କେବଳ ମୋ ସ୍ତ୍ରୀ ହେବାର ଆକ୍ଟିଂ କରିବାର ଅଛି ଗୋଟେ ବର୍ଷ ପର୍ଯ୍ୟନ୍ତ, ବାସ୍।
ବାହାଘର ଦିଟା ପରିବାରର, ଦିଟା ହୃଦୟର ମିଳନ ହେଇଥାଏ, କୋଉ କଣ୍ଟ୍ରାକ୍ଟ ହେଇନଥାଏ। କିନ୍ତୁ ତମ ପାଖରେ ତ ହୃଦୟ ହିଁ ନାହିଁ। ତମ ବଡିର ଲେଫ୍ଟ ସାଇଡରେ କୋଉଠି ସୁନାର ଇଟା ଲାଗିଛି କି ତମେ ଏମିତି?
Just listen, just listen. ମୁଁ ତମ ବାପାଙ୍କ କେସ୍ ଲଢ଼ିବି, ଆଉ ସେଇଟା ବି ପୁଣି ଫ୍ରିରେ। ତମକୁ ଗୋଟେ ପଇସା ବି ଦେବାକୁ ପଡ଼ିବନି। ଏ ବାହାଘର କଣ୍ଟ୍ରାକ୍ଟରେ ତମକୁ ତମ ଆଶ୍ରମ ଆଉ ତମ ବାପା ବି ମିଳିଯିବେ, ଆଉ ମୋତେ ମୋ ଫ୍ରିଡମ୍। ଏଥିରେ ଆମ ଦି ଜଣଙ୍କର ଲାଭ ଅଛି। ଏଇ ଗୋଟେ ବର୍ଷ ପାଇଁ ଆମେ କେବଳ ଆକ୍ଟିଂ କରିବା। ମୁଁ ତମ ପାଖକୁ ବି ଯିବି ନାହିଁ। ଏସବୁ ଡିଟେଲ୍ସ କଣ୍ଟ୍ରାକ୍ଟରେ ଲେଖା ହେଇଥିବ। ବାହାଘର ଡିଭୋର୍ସ ଦିଟା ପେପରରେ ରେଡି ଅଛି। ତମକୁ କେବଳ ବାହାଘର ଆଉ ଡିଭୋର୍ସ ପେପରରେ ସାଇନ୍ କରିବାର ଅଛି। ଥରେ ଭାବିକି ଦେଖ, ଗୋଟେ ବର୍ଷ କଣ୍ଟ୍ରାକ୍ଟ ମ୍ୟାରେଜ୍, that's ଇଟ୍।
ନିଜକୁ କଣ ଭାବୁଛି? ମାତାରାଣୀ ପଇସା ଦେଇଛନ୍ତି ବୋଲି ତା ମାନେ ଏଇଟା ନା କଣ ସବୁ ଜିନିଷର ଦାମ ଲାଗିବ?
କଣ ହେଇଗଲା, ଏତେ କାହିଁକି ରାଗୁଛୁ?
ମନ ତ ହଉଛି ତା ମୁଣ୍ଡରେ ସେଓ ରଖିକି ଏଇଥିରେ ଲକ୍ଷ୍ୟ ଲଗେଇବି ଆଉ ଜାଣି ଶୁଣିକି ମିସ୍ କରିଦେବି। ହେ ଭଗବାନ, ଯେତେବେଳେ ତମେ ବୁଦ୍ଧି ବାଣ୍ଟୁଥିଲ ସେତେବେଳେ ସେ ପକ୍କା ବ୍ୟାଙ୍କରେ ବସିକି ନୋଟ ଗଣୁଥିବ। ଏମିତି ଖରାପ ପ୍ରଶ୍ନ ସେ ମତେ କେମିତି ପଚାରି ପାରୁଥିଲା?
ଓକେ, ଶାନ୍ତ ହେଇଯା।
ଦେଖ, ଆମେ ବାହା ହବା, କିନ୍ତୁ ସେଟା ଗୋଟେ କଣ୍ଟ୍ରାକ୍ଟ ମ୍ୟାରେଜ୍। ଏ ବାହାଘର କଣ୍ଟ୍ରାକ୍ଟରେ ତମକୁ ତମ ଆଶ୍ରମ ଆଉ ତମ ବାପା ମିଳିଯିବେ, ଆଉ ମୋତେ ମୋ ଫ୍ରିଡମ୍। ଏଥିରେ ଆମ ଦି ଜଣଙ୍କର ଲାଭ ଅଛି। ଏମିତି କୋଉ ଖରାପ ପ୍ରଶ୍ନ ପଚାରିଦେଲି ସେ ଝିଅକୁ ଯିଏ ଏତେ ରାଗ ଲାଗିଗଲା?
ହଁ, ଦେଖ ନା କେମିତି ଲାଗୁଛି, ଭଲ ଲାଗୁଛି ନା?
ହେ ପ୍ରଭୁ, ଏବେ ମୁଁ ଏମାନଙ୍କୁ କେମିତି ରୋକିବି?